ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ପି ଅନ୍ତଡ଼ା ଗ୍ରାମ ପଞ୍ଚାୟତ ଅଧୀନ ପାରଡୋଲ ଗ୍ରାମଠାରେ ରାଜ୍ୟ ସରକାରଙ୍କ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ମାଧ୍ୟମରେ ଅନୁଦାନ ରାଶି ପାଇଥିବାରୁ ସେ କାର୍ଯ୍ୟର ଅନୁଦାନ ଫଳକ ଉନ୍ମୋଚନ କରାଯିବା ସହ ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷଙ୍କୁ କୃତଜ୍ଞତା ଜଣାଇବା ଉଦ୍ଦେଶ୍ୟରେ ଧନ୍ୟବାଦ ସଭା ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ବିଜୁ ଜନତା ଦଳର ଏସ୍ଡିସି ମେମ୍ବର ଏବଂ ଜିଲ୍ଲା ଉପସଭାପତି ଜେମେସ୍ ରାଇକା, ଜିଲ୍ଲା ସହ ଯକ୍ଷ ମଣ୍ଡଳ ସଂସଦ ପ୍ରତିନିଧି ରିଙ୍କୁ ପାଣି ସମେତ ବିଜେଡ଼ିର କର୍ମଚାରୀମାନେ, ବିଜେଡ଼ିର କର୍ମୀମାନେ ଯୋଗଦାନ କରିଥିଲେ। ପ୍ରଥମ ଅତିଥିଗଣ ଏବଂ ସ୍ଥାନୀୟ ପଦାଧିକାରୀମାନଙ୍କ ଉପସ୍ଥିତିରେ ଅନୁଦାନ ଫଳକଗୁଡ଼ିକ ଉନ୍ମୋଚନ କରାଯାଇଥିଲା। ପରେ ଧନ୍ୟବାଦ ଅନୁଷ୍ଠିତ ହୋଇଥିଲା। ସେଥିରେ ପ୍ରଥମେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ସମ୍ବର୍ଦ୍ଧନା କରିଥିଲେ। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଏବଂ ସ୍ୱଚ୍ଛ ଶାସନ ବିଷୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଅତିଥିଗଣ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ମାଧ୍ୟମରେ ଗ୍ରାମର ଦୁଇଟି ଚର୍ଚ୍ଚ ଗୃହ ଯଥା ବାପ୍ଟିଷ୍ଟ ଚର୍ଚ୍ଚ 6 ଲକ୍ଷ ଟଙ୍କା ଚର୍ଚ୍ଚମାନଙ୍କର ଉନ୍ନତିକରଣ ପାଇଁ ଅନୁଦାନ ରାଶି ଦିଆଯାଇଥିବାରୁ ରାଜ୍ୟ ସରକାରଙ୍କୁ କୃତଜ୍ଞତା ସହ ଧନ୍ୟବାଦ ଜଣାଇଛନ୍ତି ଗ୍ରାମବାସୀ। ଏହି କାର୍ଯ୍ୟକ୍ରମକୁ ବିଜେଡ଼ିର କର୍ମୀ ପୁଷ୍ପ ନାୟକ ଏବଂ ସୂର୍ଯ୍ୟ ପରାଗ ଛିଞ୍ଚାଣି ପରିଚାଳନା କରିଥିବା ବେଳେ କର୍ମୀମାନେ ତାଙ୍କୁ ସହଯୋଗ କରିଥିଲେ। ଗ୍ରାମର ଏଲିଆଜର ରଇତ, ମାର୍ଦୁ ବଡ଼ ରଇତ, ସେହିଭଳି ଉପକାର ସିଂ ଗ୍ରାମର ଚର୍ଚ୍ଚ ଘର ଉନ୍ନତିକରଣ ନିମନ୍ତେ 5 ଲକ୍ଷ ଟଙ୍କା ଅନୁଦାନ ରାଶି ପାଇଥିବାରୁ ସେଠାକାର ଅନୁଦାନ ଫଳକ ଉନ୍ମୋଚନ କରିବା ସହ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଆର୍ ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।